ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି? ଏତେ ଲୋକ ନେଇକି ଆସିଛନ୍ତି?
ଆଜି ଆମ ପଞ୍ଚାୟତର ବହୁତ ମହିଳା ଏବଂ ଭଦ୍ରଲୋକ ତଥା ଅନ୍ୟ ଓଡ଼ାପଡ଼ା ବ୍ଲକର ଅନ୍ୟାନ୍ୟ ପଞ୍ଚାୟତର ମଧ୍ୟ ବହୁତ ମହିଳା ଆଜି ଆସିଛନ୍ତି। ଆମର 2024 ମସିହା ଆବାସ ଗୃହ ସର୍ଭେରେ ଯେଉଁ ଚିଠା ବର୍ତ୍ତମାନ ସବୁ ପଞ୍ଚାୟତରେ ବାହାରିଛି, ସେଇ ଆଧାରରେ ବହୁତ ଯୋଗ୍ୟ ଲୋକ ସେଇ ଚିଠାରେ ନାମ ନଥିବା ଅଭିଯୋଗ ନେଇକି ଏଠାକୁ ଆଜି ଆସିଛନ୍ତି ଏବଂ ବହୁତ ଅଯୋଗ୍ୟ ଲୋକ ମଧ୍ୟ ସେଇ ଚିଠାରେ ନାମ ବର୍ତ୍ତମାନ ପ୍ରସ୍ତାବିତ ଚିଠାରେ ଅଛି। ମୋର କହିବା କଥା ହେଲା, ଯେଉଁ ଲୋକମାନେ ସରକାରଙ୍କର ଗାଇଡ଼ଲାଇନ୍ସ ହିସାବରେ ଅଯୋଗ୍ୟ ଲୋକମାନଙ୍କ ନାଁରେ ସେମାନେ ପଞ୍ଚାୟତରେ କିମ୍ବା ବ୍ଲକ ଅଫିସରେ କମ୍ପ୍ଲେନ୍ କଲେ ତାଙ୍କ ନାମ ସେଥିରୁ ବାଦ ଦିଆଯିବ। କିନ୍ତୁ ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ନାମ ଏଇ ଚିଠାରୁ ବାଦ ଅଛି, ସେଇମାନଙ୍କୁ କେମିତି ଘର ଦିଆଯିବ ସେ ବିଷୟରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଆଜି ଆମର ଅଭିଯୋଗ ହେଲା ଯେ ଯେଉଁ ଆସନ୍ତା 7 ତାରିଖରେ ଯେଉଁ ଆମର ଗ୍ରାମସଭା ସବୁ ପଞ୍ଚାୟତରେ ଗ୍ରାମସଭା ନିମନ୍ତେ ଚିଠି କରାଯାଇଛି, ସେଇଥିରେ ଗୋଟିଏ ଜିନିଷ ଆଲୋଚନା ହେବା କଥା ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ବର୍ତ୍ତମାନ ପ୍ରସ୍ତାବିତ ଚିଠାରେ ନାହିଁ, ସେଇମାନଙ୍କର ନାମକୁ କେମିତି ଯୋଗ କରାଯିବ ଏବଂ ପୁନଶ୍ଚ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଆଜି ଅଭିଯୋଗ ନେଇକି ଆସିଛନ୍ତି ସେମାନଙ୍କର ଆଉ ଥରେ ସର୍ଭେ କରାଯାଉ ଏବଂ ସେମାନଙ୍କର ନାମ ଯେଉଁମାନେ ଯେଉଁ ଯୋଗ୍ୟ ରହିବେ ସେମାନଙ୍କର ନାମ ମଧ୍ୟ ବର୍ତ୍ତମାନ ପ୍ରସ୍ତାବିତ ଚିଠା ସହିତ ଆଗକୁ ଯେଉଁ ଆମର ପରମାନେଣ୍ଟ ୱେଟିଂ ଲିଷ୍ଟ ଚିଠା ତିଆରି ହେବ ସେଥିରେ ତାଙ୍କ ନାମକୁ ସଂଯୋଗ କରାଯାଉ।
ସାର୍, ମୁଁ ମଙ୍ଗଳପୁର ପଞ୍ଚାୟତର ସାର୍ 15 ୱାର୍ଡ଼ରୁ ଘର ନାମ ମୋର ସାର୍ ସୁମତି ନାୟକ। ସାର୍, ଘର ଆମର ନାହିଁ, ଆଜବେଷ୍ଟ ଘର ଯେ ଭାଙ୍ଗିଗଲା ଏତେବେଳେ ମିଳିଥିଲା ଯେ ସାର୍, ଏଇନେ ବର୍ତ୍ତମାନ ଚାଳ ଘରରେ ଆମେ ଅଛୁ। ଛୁଆ ପିଲା ପରିବାର ଆମର ବହୁତ ସାର୍, କେମିତି ରହିବୁ କ'ଣ କରିବୁ ସାର୍? ସାର୍, ଆମେ ଘର ବି ପକାଇଦେଲୁ, ହେଲେ ଆମ ଘର ସାର୍ ଆସିନି। ସାର୍, ଆଉ ଥରେ ଘର ସର୍ଭେ କରାଯାଉ। ଆମେ କେତେ ରହତରେ ରହୁଛୁ ଝରି ବର୍ଷା ତୁଫାନରେ।
ଠିକ୍ ଅଛି।
ସାର୍, ମୁଁ ରାମମଣ୍ଡଳ ସତ୍ୟ ନାୟକ, ପୋଷ୍ଟ ଅଫିସ୍ ନିମମାଳି, ଥାନା ମୁଟୁଙ୍ଗା, ପଞ୍ଚାୟତ ଅଫିସ୍ ମୁଟୁଙ୍ଗା। ସାର୍, ମୁଁ ଜଣେ ଭିନ୍ନକ୍ଷମ। ସାର୍, ଆମ ସାର୍ ଘର ଥାଇକି ଲୋକମାନେ ଡବଲ ଡବଲ ଘର ପାଇଲେନି। ମୁଁ ଭିନ୍ନକ୍ଷମ, ଚାଲିପାରୁନି, କିଛି କରିପାରୁନି, ତଥାପି ମୋ ଘର ଜାଗା ଆସିନି।
ଆଜ୍ଞା, ଏ ଗ୍ରାମ ମୁଟୁଙ୍ଗା, ମୁଟୁଙ୍ଗା ପଞ୍ଚାୟତର ବଂଶୀଧର ସାହୁ। ଆଜ୍ଞା, ମୋର ମୁଁ ଖଟିଲା ଆଜ୍ଞା ଖାଉଛି। ଘର 7-8 ଥର ଫେରିଗଲାଣି ଆଜ୍ଞା। ସାର୍, 7-8 ଥର ଫେରିଗଲାଣି ଘର, ମୁଁ ପାଉନାହିଁ। ମୋର କ'ଣ ପାଇଁ ପାଉନି? ମୁଁ ଏହି ଯୋଗୁଁ ଆଜ୍ଞା ଖଟିଲେ ଖାଉଛି। ଗଦ ଗଦ ବର୍ଷା ହେଉଛି। କାଲି ଆଜ୍ଞା 3ଟା 3:30ରେ ରୋଷେଇ ବଇଛି।
ଆପଣ ବିଡ଼ିଓଙ୍କୁ ଦେଖା କଲେଣି?
ଆଜ୍ଞା।
ବିଡ଼ିଓଙ୍କୁ ଦେଖା କଲେଣି?
ହଁ।
କ'ଣ କହିଲେ ବିଡ଼ିଓ?
ଏଇ ଯେଠି ଲେଖନ୍ତି କି?
ବିଡ଼ିଓଙ୍କୁ ଦେଖା କଲେ କି?
କୋଉ ଘରେ?
ସୁକାନ୍ତି ନାୟକ। ମୋର ଦୁଇଟି ପିଲା ଛୁଆ ହଇରାଣ ହେଉଛି। ଆଜବେଷ୍ଟ ଘର ପାଣି ଗଳୁଛି ଆଉ ଛୁଆ ପିଲା ଧରିକରି ବହୁତ କଦର୍ଯ୍ୟରେ ରହୁଛି। କମ୍ପ୍ଲେନ୍ ଦେଇଛି ବିଡ଼ିଓ ପାଖରେ, ହେଲେ ଘର ଦୁଆର କିଛି ଆସିନି। ଏତିକି ମୁଁ ଖାଲି ଘର ଟିକେ ମୋତେ ଦଉଛି।
କଲୋନୀ ସାହି, ପଞ୍ଚାୟତ ମୋଟଙ୍ଗା। ତିନିଥର ସାର୍ ସର୍ଭେ କରି ଯାଇଛନ୍ତି, ନାଁ ଆସିଥିଲା। ହେଲେ ବର୍ତ୍ତମାନ ଏବେ କହୁଛନ୍ତି ଘର ନାହିଁ, ଆମର ଘର ନାହିଁ କି ଘର ନାହିଁ। ଆମେ 10 ଜଣ ଫ୍ୟାମିଲି ପୁରା ଆଜବେଷ୍ଟ ଘରେ ରହୁଛୁ। ଭାଙ୍ଗି ଘର ରୁଜି ଯାଇଛି, ଘର ବି ଗଳୁଛି ସାର୍। ଘର ନାହିଁ, ହେଲେ ଆମକୁ ଘର ଟିକେ ବି ସାହାଯ୍ୟ କରୁନାହାନ୍ତି।
ହାଉଳି ନାୟକ, ଗ୍ରାମ ମୋଟଙ୍ଗା ପଞ୍ଚାୟତ। ସାର୍ ତିନିଥର ସର୍ଭେ କରିଥିଲେ, ଫଟୋ ଉଠେଇକିରି ନେଇଥିଲେ, ନିଷ୍ଟିରେ ନାଁ ଆଇଥିଲା। ଏଇନେ ନିଷ୍ଟି ଅଲଗା ନିଷ୍ଟି ଆସିଲା, ଆଉ ଆମର ନିଷ୍ଟି ଆଉ ଆସିନି। ସେଇଥିପାଇଁ ଅଭିଯୋଗ କରି ଆମେ
ସାଇ ମୁଁ ତିନିଥର କମ୍ପ୍ଲେନ୍ ଦେଲି, ଯେଉଁ ପଇସା ଏଠି ବ୍ଲକର ଲେଖିକି ଦେଇଥିଲି, ତାପରେ ଅନଲାଇନ୍ରେ ଉଠେଇଲେ। ମୋର ସ୍ୱାମୀ ନାହିଁ, ପୁଅ ଝିଅ କେହି ନାହିଁ। ମୁଁ ରହିବା ପାଇଁ ବହୁତ ହଇରାଣ ହେଉଛି। ଆଉ ଆଜବେଷ୍ଟ ଘର ପାଣି ଗଳୁଛି, ମଡ଼ା ପକେଇ ହେଉନି, ଦରଜାରେ ସବୁ କାଦୁ ଫିଟି ଯାଇଛି। ଆଉ ସମସ୍ତଙ୍କର ଲିଷ୍ଟ ଆଇଲା, ମୋର କାହିଁକି ଲିଷ୍ଟ ଆସିନି? ମୁଁ ସେଥିପାଇଁ ବିଡ଼ିଓଙ୍କ ପାଖକୁ କମ୍ପ୍ଲେନ୍ କରି ଆସିଛି।
ପ୍ରମିଳା ନାୟକ, ଗ୍ରାମ ମେରାମଣ୍ଡଳୀ, ପଞ୍ଚାୟତ ମୋଟଙ୍ଗା। ଘର ସର୍ଭେ କରି ତିନିଥର ଯାଇଥିଲେ, ହେଲେ ଲାଷ୍ଟରେ ଯେଉଁ ଆସିଲା ସେ ନମ୍ବର, ମୋ ଘର ନାହିଁ, ମୋ ନାଁରେ ନାହିଁ, ଆସିନି। ଆଉ ତିନିଥର ସର୍ଭେ କରି ଯାଇଥିଲେ, ଫଟୋ ଉଠେଇକି ନେଲେ, ଆଉ ଆସିନି। ନ ଆସିବା ପୂର୍ବରୁ ମୁଁ ଆସିଛି ବିଡ଼ିଓଙ୍କ ଠେ କମ୍ପ୍ଲେନ୍ ଦେଇକି ଯିବି ଆଉ ଦେଖା କରିକି ଯିବି ଆଉ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।